ବେଆଇନ ପଥର ଖଣି ଚାଲୁଥିବାରୁ ମୋର ବଡ଼ ଭାଇ ଅଜିତ ସାହୁ ସିଏ ବିରୋଧ କରିବା ଯୋଗୁଁ ତାକୁ ଆଜି ମର୍ଡର କରାଯାଇଛି। ତେଣୁକରି ଆମର ଦାବି ରହୁଛି, ବେଆଇନ ପଥର ଖଣି ପ୍ରଥମେ ବନ୍ଦ କରାଯାଉ, 7 ଦିନ ଭିତରେ ଦୋଷୀମାନଙ୍କୁ ଗିରଫ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ପୋଲିସ କ'ଣ ପ୍ରତିଶ୍ରୁତି ଦେଲା?
ହଁ, ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଆଡ଼ିସନାଲ SP sir ପ୍ରତିଶ୍ରୁତି ଦେଇଛନ୍ତି ଆମର ସବୁ ଦାବିକୁ ପୂରଣ କରିବା ପାଇଁ। ଦେଖାଯାଉ ପୋଲିସ କେତେ ସକ୍ରିୟ ହେଉଛି।
ଏ କ'ଣ ଏଇ ପଥର ବ୍ୟବସାୟକୁ ବିରୋଧ କରିବା ଯୋଗୁଁ ହତ୍ୟା କରାଯାଇଛି ନା?
ଆଜ୍ଞା, ନିଶ୍ଚୟ। ପଥର ଖଣିକୁ ସେ ପଥର ଗାଡ଼ି କାଲି ଚୋରା ଗାଡ଼ି ଗୋଟେ ଗାଡ଼ିକୁ ଅଟକେଇବା ଯୋଗୁଁ ସେ ଡ୍ରାଇଭର ତାକୁ ତା ମାଲିକକୁ ଫୋନ୍ କଲା, ସେମାନେ ପୁରା ଦଳ ସଂଘବଦ୍ଧ ହୋଇ ଆସି ଆକ୍ରମଣ କରୁଛନ୍ତି, ଆକ୍ରମଣ କରି ପୁରା ହତ୍ୟା କରିଦେଲେ।
ଦୀର୍ଘ ଦିନ ଧରିକି ଏଇଟା ଚାଲିଥିଲା ନା କ'ଣ?
ଦୀର୍ଘ ଧରି, ମାନେ ଦୀର୍ଘ ବର୍ଷ ଧରି ସେମାନେ ଚଲେଇଥିଲେ, କିନ୍ତୁ ଏବେ ଆମର ବିଜେପି ସରକାର ଆସିଲା ପରେ ସେ ଟୋଟାଲ ବନ୍ଦ ହେଇଯାଇଥିଲା ଖଣି। ଏବେ କାହାକୁ ଲୋକାଲ ଅଫିସର ମାନେ କାହାକୁ ଧରିକି ସେମାନେ ରାତିରେ ଚୋରା ଚାଲାଣ କରୁଥିଲେ।
ଦାୟୀ କାହାକୁ କରିବେ? ମୁଖ୍ୟ ଦାୟୀ କାହା ଯୋଗୁଁ?
ମୁଖ୍ୟ ପ୍ରଶାସନକୁ ଆମେ ଦାୟୀ ଦେବା, ପ୍ରଶାସନକୁ ଦାୟୀ ଦେବା। ଯଦି କାଲି ପ୍ରଶାସନକୁ ବି ମଧ୍ୟ ଆମେ ସେ ଯେଉଁ ତାଙ୍କ ସହିତ ଅଜିତ ସାହୁ ସହିତ ଆମର ସନ୍ତୋଷ ପ୍ରଧାନ ଥିଲେ, ସେ IIC ସାର୍ଙ୍କୁ ଜଣାଇଥିଲେ। IIC sir ଜଣ ଦିଉରି ବୋଲି କିଏ ଜଣେ ଅଛନ୍ତି, SI ନା କ'ଣ, ତାଙ୍କୁ ପଠାଇଥିଲେ। ସେ ଦିଉରି ଆସିନାହାନ୍ତି, କହିଲେ ନାଇଁ ମୁଁ ଯାଇପାରିବିନି, ମୁଁ କେଉଁ ଗୋଟେ ମନ୍ଦିର ସୁନା ଚୋରି ହେଲେ କିଏ ଦାୟୀ ହେବ? ଏଇଟାର କ'ଣ ଆନ୍ସର ସିଏ?
ଏଠି ମାଇନ୍ସ ବିଭାଗ ଅଛି, ତହସିଲ ଅଛି, ଆପଣ ଭାବୁଛନ୍ତି?
ସମସ୍ତେ ନୀରବ ଆଜ୍ଞା। ସବୁ ବିଭାଗ ଅଛି କିନ୍ତୁ ସମସ୍ତେ ନୀରବ। ମୁଁ ଭାବୁଛି ତ ପଇସା ପତ୍ର ଭିତରେ କାରବାର ହେଇକିରି ସମସ୍ତେ ନୀରବ ରହୁଛନ୍ତି।
ଏବେ କ'ଣ ଦାବି? ଖଣି ବନ୍ଦ ହେବ?
ନିଶ୍ଚୟ ଖଣି ବନ୍ଦ ହେବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଭାଗୀୟ ମନ୍ତ୍ରୀ କହୁଛୁ ଦୃଢ଼ କାର୍ଯ୍ୟ।
ବିଭାଗୀୟ ମନ୍ତ୍ରୀକୁ ବି ଆମେ ଅନୁରୋଧ କରୁଛୁ, ଖଣି ଜଲ୍ଦି ବନ୍ଦ କରାଯାଉ, ବେଆଇନ ଖଣି।
ଆମର ସଦାଶିବ ବାବୁଙ୍କ ତରଫରୁ ଦେଇଛନ୍ତି। ତାଙ୍କର ଦାବିପତ୍ରକୁ ଗାଁ ଲୋକଙ୍କ ସମ୍ମୁଖରେ ଆମେ ଗ୍ରହଣ କରୁଛୁ ଏବଂ ୟା ଉପରେ ଆମେ ତ୍ୱରିତ ଇନକ୍ୱାରି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଉପରିସ୍ଥ ଅଫିସରଙ୍କ ପାଖକୁ ପ୍ରେରିତ କରୁଛୁ।
ସାର୍, ସମସ୍ତ ଆସାମୀକି 7 ଦିନ।
ତଦନ୍ତ ପ୍ରକ୍ରିୟାରେ ଆପଣ କହିବାକୁ କି ଆସିଥିଲା ଫରେନ୍ସିକ୍ ଟିମ୍ ବା ସାଇଣ୍ଟିଫିକ୍ ଟିମ୍?
ହଁ, ଫରେନ୍ସିକ୍ ଟିମ୍ ଆସିକି ସେମାନେ ତାଙ୍କର ଫରେନ୍ସିକ୍ ଟିମ୍ ତାଙ୍କର କାର୍ଯ୍ୟ କରିଛନ୍ତି।
ପୋଲିସର ପ୍ରାଥମିକ ତଦନ୍ତ କ'ଣ କରୁଛି? ଆଗକୁ କ'ଣ ପୋଲିସ, ଯେହେତୁ 6ରୁ ଅଧିକ ଅଭିଯୁକ୍ତ ରହିଛନ୍ତି, ପଥର ମାଫିଆ ମାନେ ରହିଛନ୍ତି।
ଯେଉଁମାନେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ଗୋଟିଏ ବି କମ୍ କରାଯିବ ନାହିଁ।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଗଲା, ଅଟକ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ହେଲାଣି ଏବଂ କିଛି ଲୋକଙ୍କୁ ଆମ ପରିସରକୁ ଆମେ ଆଣିବା ପାଇଁ ଚେଷ୍ଟା କରିଛୁ, ସଫଳ ହେଇଛୁ।
ସାର୍, ମୁଖ୍ୟ ଦାବି କ'ଣ ରହିଛି ତାଙ୍କର, ଯେଉଁ ପୋଲିସକୁ ନିଲମ୍ବନ ରହିଛି?
ଏ ତ ଦାବି ଦେଇଛନ୍ତି ଏବଂ ସେ ଅନୁଯାୟୀ ଆମେ ରେକମେଣ୍ଡେସନ୍ ଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡେସନ୍।
ସାର୍, ପଥର ବ୍ୟବସାୟର ହତ୍ୟାକାଣ୍ଡ, ପଥର ବ୍ୟବସାୟ।
ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ସବୁ ଜିନିଷ ଆପଣମାନେ ଜାଣିଛନ୍ତି ଏବଂ ଜାଗା ଉପରେ ଅଛନ୍ତି। ତେଣୁ ୟା ଉପରେ ଆମେ ବର୍ତ୍ତମାନ ଅଧିକ କିଛି କହିବୁନି। ଏଇ ଘଟଣା ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ।
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ କୁହାଯାଉଛି, ଅପରାଧୀ ମାନେ ପୋଲିସକୁ
ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକି ତା ବିରୁଦ୍ଧରେ ଦୃଢ଼ତାର ସହିତ ବାହାରିବୁ। ଟିମ୍ ଗଠନ ହେଇସାରିଲାଣି ଏବଂ ଆମର ଟିମ୍ ବାହାରିଗଲାଣି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରିବା।
ପ୍ରଭାବଶାଳୀ ନେତାଙ୍କର ହାତ ରହିଛି ପ୍ରଭାବ ଏଇ ହତ୍ୟାକାଣ୍ଡ?
ନାଇଁ, ତା ଉପରେ ଆମେ କିଛି ଜାଣିନାହୁଁ, କହିପାରିବୁନି।
ଠିକ୍ ଅଛି।
ବେଆଇନ
ପଡ଼ିବ ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, ତିନି ଚାରି ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଇଟା ଉଠିଯାଇଛି, ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି।
ସାର୍, ପୋଲିସ ପ୍ରତି ଭୟ ରହୁନି ଲୋକ, ଆଉ ଯେଉଁ ଅପରାଧୀ ମାନଙ୍କର ତ ଏଭଳି ଦେଖାଯାଉଛି ବର୍ତ୍ତମାନ?
ନାଇଁ, this is incident kind of allegedly ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି। ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା kind of thing ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଆସୁଛି। ଆମେ ଡିଟେଲ୍ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ୍ ଇନଭେଷ୍ଟିଗେସନ୍ କରିସାରିଲା ପରେ।
ଅପରାଧୀଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ବହୁତ ଜଲ୍ଦି ପହଞ୍ଚି ପାରିବ।
ସାର୍, ପୋଲିସକୁ ଖବର
Very soon they will be arrested.
Sir, police
Will ascertain them. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି, ଇଣ୍ଟରୋଗେସନ୍ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon.
ଧର ପୋଲିସ ଖବର ଦେଲା, ପୋଲିସ ବିଳମ୍ବରେ ପହଞ୍ଚି, ଯାହା କୁହାଯାଉଛି ଥାନାଠାରୁ ମାତ୍ର 1.5 କିଲୋମିଟର, କିନ୍ତୁ ପୋଲିସ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳ ବିଳମ୍ବରେ ପହଞ୍ଚି।
ସେଇଟା that point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି ତ second time the incident happen.
ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୋଲିସର, will take action.
Particular ଜଣେ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ସେମାନେ ଦାବି କରିଛନ୍ତି ଏବଂ ଟୋଟାଲ ମାଙ୍କଡ଼ାକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି। ଏଇଟା ଜିଲ୍ଲା ପ୍ରଶାସନ କାମ, କିନ୍ତୁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ।
ୟେସ୍, ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ, it will be proved that there is something negligence ଅଛି।
ସାର୍, ପୋଷ୍ଟ
ସେକେଣ୍ଡ କଥା ହେଉଛି ମାଇନିଂ କ୍ୱାରିଜ୍ ପାଇଁ ଯେଉଁ ଅଛି ଇଲିଗାଲ୍ସ, ଏଇ ଡିଷ୍ଟ୍ରିକ୍ଟ ଲାଷ୍ଟ ଇୟର୍ସ ଭିତରେ more than 250 cases register କରିଛି। ପାଖାପାଖି more than 250 cases vehicles seize ହେଇଛି ଆଣ୍ଡ ପାଖାପାଖି 200-300 ଲୋକ ମଧ୍ୟ ଆରେଷ୍ଟେଡ୍ ଆଣ୍ଡ ନୋଟିସ୍ ମଧ୍ୟ ସର୍ଭ କରାହେଇଛି। And the crackdown against the illegal mining will also continue along with the mining officer.